ଗାଁ ଜଙ୍ଗଲ ନିକଟରୁ ଆଦିବାସୀ ନାବାଳିକାର ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆନନ୍ଦପୁର ନନ୍ଦିପଦା ଥାନା ସରଳା ଗାଁ ନିକଟ ଜଙ୍ଗଲରେ ଆଜି ଜଣେ ନାବାଳିକାର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପୂର୍ବରୁ ନାବାଳିକାର ପରିବାର ଲୋକେ ସେଠାରେ ପହଞ୍ଚି ମୃତଦେହ ଚିହ୍ନଟ କରିଛନ୍ତି। ମୃତକ ନାବାଳିକା ଭଦ୍ରକ ଜିଲ୍ଲା ନିକୋଲ ପଞ୍ଚାୟତ କାଳବାଙ୍କ ଗାଁର ଟୁନା ମୁଣ୍ଡାଙ୍କ ଝିଅ। ଗତକାଲି ସନ୍ଧ୍ୟାରେ ଟୁନାଙ୍କ ପରିବାରରେ ଏକୋଇଶିଆ ଭୋଜି ଥିବାରୁ ପରିବାର ଓ ସାହି ଲୋକ ସେଥିରେ ବ୍ୟସ୍ତ ଥିଲେ। ତେବେ ସନ୍ଧ୍ୟା 7ଟା ପରେ ନାବାଳିକାର ଘରେ ଆଉ ଦେଖା ନଥିଲା। ଆଜି ନିକଟସ୍ଥ ସରଳା ଗାଁ ନିକଟ ଜଙ୍ଗଲରୁ ମୃତଦେହ ମିଳିବା ପରେ କେହି ତାକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ପରିବାର ଲୋକ ସନ୍ଦେହ କରିଛନ୍ତି। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀକୁମାର, ନନ୍ଦିପଦା ପୋଲିସ ତଦନ୍ତ ଆରମ୍ଭ କରିଛି ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ। ବର୍ତ୍ତମାନ ପୋଲିସ ତଦନ୍ତର କ'ଣ ସୂଚନା ଆସୁଛି?
ହଁ ବିଭୂତି, ଯଦି ପୁରା ଘଟଣାକୁ ଆମେ ଦେଖିବା ଯେ ଆପଣ ଯେମିତି କହୁଥିଲେ ଗତକାଲି ରାତିରେ ତାଙ୍କର ରହିଥିଲା ଗୋଟେ ଏକୋଇଶିଆ ପର୍ବ। ଆମେ ଯେମିତି ଜାଣିଛନ୍ତି ଆଦିବାସୀଙ୍କର ଯେକୌଣସି ପର୍ବ ହଉ ବା ସେମାନେ ଯେଉଁ ଢଙ୍ଗରେ ମନାନ୍ତି, ସେମାନେ ହାଣ୍ଡିଆ ଫାଣ୍ଡିଆ ଏଇ ସବୁ ଟିକେ ନିଶା ନିଅନ୍ତି, ତ ତାକୁ ନେଇକି ସେମାନେ ଧୁମଧାମରେ ପର୍ବ ମନେଇଥାନ୍ତି। ଏଇ ପର୍ବ ମନାଉଥିବା ସମୟରେ କାଲି ରାତି ପାଖାପାଖି 7ଟା ପରେ ଏଇ ଯୋଉ ଝିଅ ରହିଛି, ଯିଏ ମୃତା ନାବାଳିକା ରହିଛି, ତାର ଆଉ କୌଣସି ସନ୍ଧାନ ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଦିନ ପାଖାପାଖି 10ଟା ସମୟରେ ଗାଁ ଯୋଉ ସରଳା ଗାଁ ରହିଛି, ସରଳା ଗାଁର କିଛି ଲୋକ ଜଣେ ନାବାଳିକାର ମୃତଦେହ ଗାଁ ଗ୍ରାମ୍ୟ ଜଙ୍ଗଲରେ ପଡିଥିବାର ଦେଖି ପୋଲିସକୁ ସୂଚନା ଦେଇଥିଲେ।
ଶ୍ରୀକୁମାର, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ମୃତଦେହର ବ୍ୟବଚ୍ଛେଦ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପୋଲିସ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପହଞ୍ଚିଛି, ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ତଦନ୍ତ ଚାଲିଛି କିଏ ଓ କେଉଁ କାରଣରୁ ନାବାଳିକାକୁ ହତ୍ୟା କରିଛି, ପ୍ରକୃତରେ ଏହା ଏକ ହତ୍ୟାକାଣ୍ଡ କି ନୁହେଁ। ଯେଭଳି ପରିବାର ବର୍ଗ ଅଭିଯୋଗ କରିଛନ୍ତି ଯେ ଝିଅକୁ କେହି ଦୁଷ୍କର୍ମ ପରେ ହତ୍ୟା କରାଯାଇପାରିବେ, ତ ସେ ସମ୍ପର୍କରେ ଅଧିକ ତଦନ୍ତ ଚଲେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତଦେହ ସେଇଠାରେ ହିଁ ପଡି ରହିଛି, କାରଣ ପୋଲିସ ଅପେକ୍ଷା କରିଛି କେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ତାର ଅଧିକ ତଦନ୍ତ କରିବ। ତଦନ୍ତ ପରେ ହିଁ ଯାଇ ମୃତଦେହକୁ ସେଠାରୁ ଉଠାଯାଇ ବ୍ୟବଚ୍ଛେଦ ପାଇଁ ନିଆଯିବ। ବିଭୂତି।
ଧନ୍ୟବାଦ ଶ୍ରୀକୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ।